ମୋ ନାଁ ସୟନୀ ନାୟକ। ମୁଁ ଜର୍ଜ ହାଇସ୍କୁଲର ଚେୟାରମ୍ୟାନ୍ ଅଛି। ଆଜିର ସମସ୍ୟା ହେଲା କି ଜର୍ଜ ହାଇସ୍କୁଲ ପୁରାତନ ସ୍କୁଲ ଆଉ ପ୍ରୋବ୍ଲେମ୍ ହେଲା କି ଛୁଆମାନଙ୍କୁ ଯିବା ଆସିବା ବହୁତ ଅସୁବିଧା ହେଉଛି, ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ତାର ପ୍ରଥମ କାରଣ ହେଲା କି ଛୁଆମାନଙ୍କର ସ୍କୁଲରେ ଟିଚର୍ ନାହାନ୍ତି, 11 ଜଣ ଟିଚର୍ ନାହାନ୍ତି, ଯେଉଁଟାକି 32 ଜଣ ରହିବା ଦରକାର। 32 ଜଣରେ 11 ଜଣ ଅଛନ୍ତି, 11 ଜଣ ନାହାନ୍ତି। 11 ଜଣ ନଥିବାରୁ ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଜଣାଇବାକୁ ଆସିଥିଲୁ।
ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାର ସର୍ବପୁରାତନ ଐତିହ୍ୟ ସମ୍ପନ୍ନ ଜର୍ଜ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକର ଅଭାବ ବାଗି ଛଅଟା ଦାବିକେ ନେଇକରି ଅଭିଭାବକମାନଙ୍କର ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାପାଳଙ୍କୁ ଛଅ ଦଫା ଦାବି ପୂରଣ କରବାର ଲାଗି ଗୁହାରି କଲେ।
ମୁଁ ଅଭିମନ୍ୟୁ ପ୍ରଧାନ, ବରଗଡ଼ ଜର୍ଜ ହାଇସ୍କୁଲ PTA କମିଟିର ଉପାଧ୍ୟକ୍ଷ।
କାଣା ସମସ୍ୟା ରହିଛି ଆଜି ଆପଣମାନେ?
ଆଜି ଆମର ସ୍କୁଲର ସମସ୍ୟା ହେଉଛି 32ଟା ଟିଚର ଜାଗାରେ 11 18ଟା ଟିଚର ଅଛନ୍, 11ଟା ଟିଚର ସର୍ଟେଜ୍ ଅଛନ୍ ଏବଂ ବିଭିନ୍ନ ଦଫା ନେଇକରି, ଛଅ ଦଫା ଦାବି ନେଇକରି ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ମେମୋରାଣ୍ଡମ୍ ଦେଲୁ। ଯେହେତୁ ଜିଲ୍ଲାପାଳ ମହୋଦୟା ନାଇଁନ, ଆମେ ଦୀର୍ଘ 7 ଦିନର ସମୟ ଦେଇଛୁ। ଆମର ପ୍ରଥମ ଦଫା ଦାବି ହେଉଛି ବିଦ୍ୟାଳୟର ଏକ ଅଡ଼ିଟୋରିୟମ୍ ଅଧାପନ୍ତରିଆ ହେଇକିରି ପଡ଼ିଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଦାବି। ତୃତୀୟ ହେଉଛି ବିଦ୍ୟାଳୟ ସମ୍ମୁଖରେ ଯେଉଁଟାକି ଡେଲି ମାର୍କେଟ ନଥିଲା, କିନ୍ତୁ କୋଭିଡ଼ ଟାଇମ୍ରେ ଡେଲି ମାର୍କେଟ ବସିଲା ବେଳକୁ ସେ ଡେଲି ମାର୍କେଟ ଉଠା ନେଇଯିବା। ଉଠା ନେଇଯିବାର କାରଣ ହେଉଛି ଦୈନନ୍ଦିନ ଛାତ୍ରଛାତ୍ରୀ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ ଏବଂ କୌଣସି VIP guest ଯଦି ସ୍କୁଲକୁ ପରିଦର୍ଶନ ପାଇଁ ଆସିଲେ ସେମାନେ ଟ୍ରାଫିକ୍ର ସମସ୍ୟାର ସମ୍ମୁଖୀନ ହେଉଛନ୍। 4 ନମ୍ବର ଜିନିଷ ହେଉଛି ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ବୋଲି ମାନ୍ୟତା ଦେଉଛନ୍। ଯେନ୍ ଧନୁଯାତ୍ରାର ରେଭିନ୍ୟୁ କଲେକ୍ସନ୍ ହେଉଛି, ସେଟା ହେଉଛି ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆରୁ ରେଭିନ୍ୟୁ କଲେକ୍ସନ୍ ହେଉଛି, ଯେନ୍ ରେଭିନ୍ୟୁ କି ମୋର୍ ଦେନ୍ 1.5 କୋଟିରୁ 2 କୋଟି ଟଙ୍କା ରେଭିନ୍ୟୁ କଲେକ୍ସନ୍ କରୁଛନ୍, କିନ୍ତୁ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ ରେଭିନ୍ୟୁରୁ ଦାନ ଦିଆଯାଉଛି ଜର୍ଜ ହାଇସ୍କୁଲ ଡେଭଲପମେଣ୍ଟ ପାଇଁ। ସେଟା ଲାଗି ରେଭିନ୍ୟୁ ଯେତେ ବି ଟେଣ୍ଡର କଷ୍ଟିଂ ହେବା, ତାର 20% ଆମର ଦାବି ରହୁଛି। 6 ନମ୍ବର ଦାବି ରହୁଛି ବିଦ୍ୟାଳୟର ଗୋଟେ ସ୍କାଉଟ୍ ଭବନଟେ କରାହେଇଥିଲା, ଶୁଭ ଉଦ୍ଘାଟନ କରାହେଇଥିଲା। ସ୍କାଉଟ୍ ଭବନ ଲାଗି 6 ଡିସମିଲ୍ ଜାଗା ଛଡ଼ା ହେଇଥିଲା। ସେ 6 ଡିସମିଲ୍ ଜାଗାରେ ବର୍ତ୍ତମାନ ଜବରଦଖଲ କରିକିରି ଦୋକାନ ଘର ତିଆରି କରିକିରି ପକେଇ ଦେଇଛନ୍, ଯେନ୍ଟାକି ମୁଖ୍ୟ ଆମର ଦାବି ରହୁଛି 6 ଡିସମିଲ୍ ଜାଗାକୁ ଜବରଦଖଲ ଉଚ୍ଛେଦ କରାଯାଉ। ଆମେ ଛଅ ଦଫା ଦାବି ନେଇକିରି ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ମେମୋରାଣ୍ଡମ୍ ଦେଇଛୁ। ମେମୋରାଣ୍ଡମର 7 ଦିନ ଭିତରେ କିଛି ପଦକ୍ଷେପ ନ ନିଅନ୍ତି ବୋଲେ ଛାତ୍ରଛାତ୍ରୀ ଧରିକି ରାଜରାସ୍ତାରେ ଆମେ ଅନଶନରେ ବସୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।